ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମୟୁରଭଞ୍ଜ ଓ ବାଲେଶ୍ୱରକୁ ବନ୍ୟା ଭୟ ବଢ଼ିଯାଇଛି। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଓ ଜଳକା ନଦୀ ଫୁଲୁଛି। ସୁବର୍ଣ୍ଣରେଖା ନଦୀରେ ଦ୍ୱିତୀୟ ଥର ପାଇଁ ଆସିଛି ବନ୍ୟା। ନଦୀର ଜଳସ୍ତର ଲଗାତାର ବଢ଼ିବାରେ ଲାଗିଛି। ବାଲେଶ୍ୱର ରାଜଘାଟଠାରେ ବିପଦ ସଂକେତ 10.36 ମିଟର ଥିଲାବେଳେ ସକାଳ 6ଟା ସୁଦ୍ଧା ବନ୍ୟା ପାଣି 11.32 ମିଟରରେ ପ୍ରବାହିତ ହେଉଛି। ଫଳରେ ବାଲିଆପାଳ ବ୍ଲକର 6ଟି ପଞ୍ଚାୟତର 20ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସେଭଳି ଜଳକା ନଦୀରେ ମଧ୍ୟ ବନ୍ୟା ଆସିଛି। ମଥାଲିଠାରେ ବିପଦ ସଂକେତ 6.50 ମିଟର ଥିଲାବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର 6.90 ମିଟରରେ ପ୍ରବାହିତ ହେଉଛି। ଗତକାଲି ଅପରାହ୍ନରେ ଲଘୁଚାପ ସୃଷ୍ଟି ହୋଇଛି। ଆସନ୍ତା 2 ଦିନରେ ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ମୁହାଁ ହୋଇ ଉତ୍ତର ଓଡ଼ିଶା, ଗାଙ୍ଗେୟ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ଆଡ଼କୁ ଗତି କରିବ। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଆଜିଠୁ ଜୁଲାଇ 5 ତାରିଖ ଯାଏଁ ରାଜ୍ୟର ବହୁ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ପ୍ରବଳ ବର୍ଷା ଆଶଙ୍କା ଏବଂ ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ଦେଖି ଆଜିଠାରୁ 3 ଦିନ ମୟୁରଭଞ୍ଜରେ ସବୁ ସ୍କୁଲ, ଅଙ୍ଗନବାଡ଼ି ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଯେହେତୁ ଉପର ମୁଣ୍ଡରେ ପ୍ରବଳ ବର୍ଷା ରହୁଛି, ତେଣୁ ମୟୁରଭଞ୍ଜ, ବାଲେଶ୍ୱରକୁ ବନ୍ୟା ଭୟ ବଢ଼ିଯାଇଛି। ସୁବର୍ଣ୍ଣରେଖା କୁହନ୍ତୁ, ବୁଢ଼ାବଳଙ୍ଗ, ଜଳକା ନଦୀ, ଏସବୁ ନଦୀଗୁଡ଼ିକ ଫୁଲୁଛି। ସୁବର୍ଣ୍ଣରେଖା ନଦୀରେ ଦ୍ୱିତୀୟ ଥର ଆସିଛି ଇଏ ବନ୍ୟା ପରିସ୍ଥିତି। ନଦୀର ଜଳସ୍ତର ଲଗାତାର ବଢ଼ିବାରେ ଲାଗିଛି। ଲୋକଙ୍କର ବର୍ତ୍ତମାନ ସ୍ଥିତି ମଧ୍ୟ ଗମ୍ଭୀର ରହୁଛି। କାରଣ ବାଲେଶ୍ୱର କଥା କହିବା, ରାଜଘାଟଠାରେ ବିପଦ ସଂକେତ 10.36 ମିଟର ରହିଥିବା ବେଳେ ସକାଳ 6ଟା ସୁଦ୍ଧା ଏହି ବନ୍ୟା ପାଣି 11.32 ମିଟରରେ ପ୍ରବାହିତ ହେଉଛି। ଫଳରେ ବାଲିଆପାଳ ବ୍ଲକର 6ଟି ଯେଉଁ ପଞ୍ଚାୟତ ରହିଛି, ସେ 20ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଜଳକା ନଦୀରେ ମଧ୍ୟ ବନ୍ୟା ଆସିଛି। ମଥାରୀଠାରେ ବିପଦ ସଂକେତ 6.50 ମିଟର ଥିଲାବେଳେ ସକାଳ 6ଟା ସୁଦ୍ଧା ଏହା 6.90 ମିଟରରେ ପ୍ରବାହିତ ହେଉଛି। ମାନେ ଇଏ ଜଳସ୍ତର ବଢ଼ିବାରେ ଲାଗିଛି। ଗତକାଲି ଅପରାହ୍ନରେ ଲଘୁଚାପ ସୃଷ୍ଟି ହୋଇଛି। ଆସନ୍ତା 2 ଦିନରେ ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ମୁହାଁ ହୋଇ ଉତ୍ତର ଓଡ଼ିଶା, ଗାଙ୍ଗେୟ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଆଡ଼କୁ ଏହା ଗତି କରିବ। ଆଉ ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ ଆଲର୍ଟ ମଧ୍ୟ କରିଦିଆଯାଇଛି। ଆଜିଠୁ ଜୁଲାଇ 5 ତାରିଖ ଯାଏଁ ରାଜ୍ୟର ବହୁ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ତେଣୁ ଭାରତୀୟ ପାଣିପାଗ ବିଭାଗ ଏହି ଆକଳନ କରି ଗୋଟେ ପ୍ରକାର ୱାର୍ଣ୍ଣିଂ ଜାରି କରିଛି। ପ୍ରବଳ ବର୍ଷା ଆଶଙ୍କା ଏବଂ ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ଦେଖି 3 ଦିନ ଆଜିଠାରୁ ମୟୁରଭଞ୍ଜରେ ସବୁ ସ୍କୁଲ, ଅଙ୍ଗନବାଡ଼ି ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସୁବର୍ଣ୍ଣରେଖା କୁହନ୍ତୁ, ବୁଢ଼ାବଳଙ୍ଗ, ଜଳକା ନଦୀ, ଏସବୁ ନଦୀ ବର୍ତ୍ତମାନ ଫୁଲିବାରେ ଲାଗିଲାଣି। ସ୍ଥିତି ଧୀରେ ଧୀରେ ଗମ୍ଭୀର ରହୁଛି ଏବଂ ଯେତେବେଳେ ଆମେ କହିବା କିଛି ଗାଁକୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହେଉଛି। ଜଳକା ନଦୀରେ ମଧ୍ୟ ବନ୍ୟା ଯେହେତୁ ଆସିଛି, ତେଣୁ ମଥାନୀଠାରେ ବିପଦ ସଂକେତ 6.50 ମିଟର ରହିଥିଲା, କିନ୍ତୁ ଆଜି ସକାଳ 6ଟା ସୁଦ୍ଧା ଯଦି କହିବା ଜଳସ୍ତର ଇଏ 6.90 ମିଟରରେ ପ୍ରବାହିତ ହେଉଛି। ଗତକାଲି ଅପରାହ୍ନରେ ଏହି ଲଘୁଚାପ ସୃଷ୍ଟି ହୋଇଛି, ଯାହାର ପ୍ରଭାବ ଦେଖିବାକୁ ମିଳିଛି। ଆସନ୍ତା 2 ଦିନରେ ଧୀରେ ଧୀରେ ମଧ୍ୟ ପଶ୍ଚିମ ଉତ୍ତର ପଶ୍ଚିମ ମୁହାଁ ହୋଇ ଉତ୍ତର ଓଡ଼ିଶା, ଗାଙ୍ଗେୟ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଆଡ଼କୁ ଗତି କରିବାର ସମ୍ଭାବନା ଯେହେତୁ ରହିଛି, ତେଣୁ ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ରାଜେଶ ପ୍ରଧାନ ଜଳେଶ୍ୱର ପ୍ରତିନିଧି ରହୁଛନ୍ତି, ସ୍ଥିତି ଜାଣିବା। ରାଜେଶ, କ'ଣ ସ୍ଥିତି ଆପଣ ଦେଖୁଛନ୍ତି ସେଠାକାର, ସୂଚନା କ'ଣ ରହୁଛି?
ହଁ, ଦେଖନ୍ତୁ ଯେ ଲଘୁଚାପ ବର୍ଷା ହେଇଛି, ଏ ଲଘୁଚାପ ବର୍ଷା ଫଳରେ ଯୋଉ ରହିଛି ରାଜଘାଟ, ସେ ରାଜଘାଟରେ ବର୍ତ୍ତମାନ ବନ୍ୟା ପାଣି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବନ୍ୟା ପାଣି ଆପଣଙ୍କର ରାଜଘାଟରେ ବିପଦ ସଂକେତ 10.36 ମିଟର ଥିଲାବେଳେ ତାହା ବର୍ତ୍ତମାନ 11.36 ମିଟର ପ୍ରବାହିତ ହେଉଛି। ତେବେ ଏହା ଫଳରେ ଯୋଉ ରହିଛି ତଳିଆ ଅଞ୍ଚଳ, ଏ ତଳିଆ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ପାଣି ପଶି ଯାଇଛି। ବିଶେଷ କରି ଜଳେଶ୍ୱର ବ୍ଲକର ଆପଣଙ୍କର ପଶ୍ଚିମବାଡ଼, ଝାଡ଼ପିମ୍ପଳ, ବାଇଗଣବାଡ଼ିଆ, ପାଇକସିଧା ଏ ପଞ୍ଚାୟତ ସହିତ ବାଲିଆପାଳ 8ଟି ପଞ୍ଚାୟତ, ଆପଣଙ୍କର ସରି 6ଟି ପଞ୍ଚାୟତ, ଯଦି ବାଲିଆପାଳ, ଜାମକୁଣ୍ଡା, ମଧୁପୁରା, ବିଷ୍ଣୁପୁର, ନିଖିରା, ଏଇଭଳିଆ 6ଟି ପଞ୍ଚାୟତ ପାଖାପାଖି 20ଟି ଗାଁରେ ବର୍ତ୍ତମାନ ବନ୍ୟା ପାଣି ପ୍ରବେଶ କରିଛି। ତେବେ ବିଶେଷ କଥା ହଉଛି ଗତ 3-4 ଦିନ ଆଗରୁ ଗୋଟେ ବନ୍ୟା ଆସିଥିଲା, ଯାହା ଫଳରେ ବାଲିଆପାଳ ଅଞ୍ଚଳରେ ବନ୍ୟା ପାଣି ରହିଛି। ତେବେ ବର୍ତ୍ତମାନ ଯୋଉ ଆସିଲା ବନ୍ୟା ଆସିଲା, ଏହା ଫଳରେ ବର୍ତ୍ତମାନ ଏହାର ପ୍ରଭାବ ଅଧିକ ଦେଖାଯିବ ବୋଲି ଯାହା ସମ୍ଭାବନା ରହିଛି। ତେବେ ବନ୍ୟା ପାଣି ବର୍ତ୍ତମାନ ଯାହା ବାଲିଆପାଳ ଅଞ୍ଚଳର ପାଖାପାଖି 20ଟି ଗାଁ ବର୍ତ୍ତମାନ ବାହ୍ୟ ଜଗତରେ ବିଚ୍ଛିନ୍ନ ହୋଇଛି। କୋଉଠି 4 ଫୁଟ ଉପରେ ପାଣି ଚାଲିଛି ତ କୋଉଠି 5 ଫୁଟ ଉପରେ ପାଣି ଚାଲିଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ସଜାଗ ଥିବା ଦେଖିବାକୁ ମିଳିଛି।
ବାଲିଆପାଳ ଅଞ୍ଚଳକୁ ଗୋଟେ ଓଡ୍ରାଫ ଟିମ୍, ଅଗ୍ନିଶମ ବାହିନୀ ଏବଂ 10ଟି ବୋଟ ନିୟୋଜିତ କରିଥିଲା ବେଳେ ବସ୍ତା ଅଞ୍ଚଳ ପାଇଁ ଗୋଟେ ଓଡ୍ରାଫ ଟିମ୍, ଗୋଟେ ଅଗ୍ନିଶମ ବାହିନୀ ଏବଂ ନିୟୋଜିତ କରିଛନ୍ତି। ଜିଲ୍ଲା ପ୍ରଶାସନ ଆପଣଙ୍କର ସବୁ ପ୍ରତ୍ୟେକ ବ୍ଲକ ପାଇଁ ଗୋଟେ ଗୋଟେ ଅଫିସରକୁ ନୋଡାଲ ଅଫିସର ରଖିଛନ୍ତି। ତେବେ ବର୍ତ୍ତମାନ ସମୟରେ ଯାହା ପରିସ୍ଥିତି, ଆଗକୁ ଆହୁରି ପାଣି ଆସିବ ବୋଲି ଯାହା ସୂଚନା ମିଳୁଛି ଯେ ଯୋଉ ରହିଛି ଗାଲୁଡି ଡ୍ୟାମ, ସେ ଗାଲୁଡି ଡ୍ୟାମ ଆପଣଙ୍କର 6 ଲକ୍ଷ କ୍ୟୁସେକ ବନ୍ୟା ପାଣି ଛାଡ଼ିଛି, ଯାହାଫଳରେ ବର୍ତ୍ତମାନ ଏ ଅଞ୍ଚଳ ବନ୍ୟାର ପ୍ରଭାବ ଦେଖିବାକୁ ମିଳିଛି। ସେପଟେ ଜଳକା ମଧ୍ୟ ଡରଉଛି ଯେ ଜଳକାରେ ମଧ୍ୟ ବନ୍ୟା ଦେଖାଯାଇଛି। ଜଳକାରେ ଗତକାଲି ଯାହା ବିପଦ ସଂକେତ 6.50 ଉପରେ ପ୍ରବାହିତ ହେଉଥିଲା, ବର୍ତ୍ତମାନ ବି ତାହା ପ୍ରବାହିତ ହେଉଛି, ବର୍ତ୍ତମାନ 6.90 ଉପରେ ପ୍ରବାହିତ ହେଉଛି। ତେବେ ସେ ଅଞ୍ଚଳ ବସ୍ତା ବ୍ଲକର ପାଖାପାଖି 7ଟି ପଞ୍ଚାୟତ ଆପଣ ବର୍ତ୍ତମାନ ବାହ୍ୟ ଜଗତରେ ବିଚ୍ଛିନ୍ନ ହେଇଛି ଏବଂ ସଦର ବ୍ଲକ, ଯେଟା ବାଲେଶ୍ୱର ସଦର ବ୍ଲକ କଥା କହିବା, ସେଠି 2ଟି ପଞ୍ଚାୟତ ବର୍ତ୍ତମାନ ବାହ୍ୟ ଜଗତରେ ବିଚ୍ଛିନ୍ନ ହେଇଛି। ତେବେ ବର୍ତ୍ତମାନ ଉତ୍ତର ଓଡ଼ିଶାରେ ବର୍ତ୍ତମାନ ବନ୍ୟାର ପ୍ରଭାବ ଦେଖିବାକୁ ମିଳୁଛି, ଗୋଟେ ପଟେ ଜଳକା, ଗୋଟେ ପଟେ ସୁବର୍ଣ୍ଣରେଖା, ଯାହାଫଳରେ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି।
ବିଲକୁଲ, ସୁବର୍ଣ୍ଣରେଖା, ଜଳକା ଏସବୁ ନଦୀର ଯେତେବେଳେ ପାଣି ବର୍ତ୍ତମାନ ବଢ଼ିବାରେ ଲାଗିଛି, ଆଶଙ୍କା ଆହୁରି ମଧ୍ୟ ଗୋଟେ ଚିନ୍ତା ବଢ଼ାଉଛି। ଶ୍ରୀକାନ୍ତ ନାୟକ ରହୁଛନ୍ତି ଉଦଳା ପ୍ରତିନିଧି ଆମ ସହିତ ଅଧିକ ସୂଚନା ଦେବା ପାଇଁ। ଶ୍ରୀକାନ୍ତ, ଆପଣ ସେଠି କିଭଳି ଚିତ୍ର ଦେଖୁଛନ୍ତି ଏବଂ କେତୋଟି ଗାଁ ଆମେ ଯଦି କହିବା ବର୍ତ୍ତମାନ ପାଣି ଘେରରେ ରହିବାର ସମ୍ଭାବନା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ଚିତ୍ର ସାମ୍ନାକୁ ଆସିନାହିଁ ଯେ ଗାଁ ଜଳବନ୍ଦୀ ଅବସ୍ଥାରେ ରହିବା। କାହିଁକିନା ଯଦି ଦେଖିବା, 2 ଦିନ ଧରି ଯେଉଁ ଲଗାତାର ଭାବେ ଉପରମୁଣ୍ଡରେ ବର୍ଷା ଜାରି ରହିଥିଲା, ଯାହାର ପ୍ରତିଫଳନ ସ୍ୱରୂପ କିଛି ଅଞ୍ଚଳରେ ଜଳବନ୍ଦୀ ଅବସ୍ଥାରେ ରହିଥିଲେ ଏବଂ ଯେହେତୁ କାଲି ଦିନ ତମାମ ବର୍ଷା ହୋଇନାହିଁ ଏବଂ ରାତିରେ ଝିପିଝିପି ବର୍ଷା ହେଇଛି, ତେଣୁ ସେଠାରୁ ଜଳ ନିଷ୍କାସିତ ହୋଇଯାଇଛି। କିନ୍ତୁ ଯଦି ଆମେ ପୁରା ଘଟଣାକୁ ଦେଖିବା ଯେ ଯେଉଁ ଦିନରୁ 3 ଦିନର ଚିତ୍ର ଏବଂ ଯେଉଁଭଳି ଭାବେ ସୂଚନା ରହୁଛି ଯେ ମୟୁରଭଞ୍ଜ ଜିଲ୍ଲାକୁ ମଧ୍ୟ ହାଇ ଆଲର୍ଟ କରାଯାଇଛି ଲଘୁଚାପ ଜନିତ ବର୍ଷା ପାଇଁ ଏବଂ ତାର ପ୍ରତିଫଳନ ସ୍ୱରୂପ ମୟୁରଭଞ୍ଜ ଜିଲ୍ଲାପାଳ ସମସ୍ତ ବିଦ୍ୟାଳୟକୁ ମଧ୍ୟ ଛୁଟି ଘୋଷଣା କରିଛନ୍ତି ଆଜି ଗୋଟିଏ ଦିନ ପାଇଁ। ଏବଂ ଏ ଚିତ୍ର ହେଉଛି ଯେ ଆମେ ବର୍ତ୍ତମାନ ରହିଛୁ, ଏ ଯେଉଁ ନଦୀ ହେଉଛି ଦେଓ ନଦୀ ଏବଂ ଏ ନଦୀ ଧୀରେ ଧୀରେ ଫୁଲିବାରେ ଲାଗିଛି। କେବଳ ଦେଓ ନଦୀ କଥା ନୁହେଁ, ଆମେ ଯଦି ଦେଖିବାକୁ ଯିବା ଯେ ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ନଦୀ ଆପଣ କହିପାରିବେ, ଦେଓ ନଦୀ କଥା କୁହନ୍ତୁ, ସଞ୍ଜ ନଦୀ କଥା କୁହନ୍ତୁ, ସୋନ ନଦୀ କଥା କୁହନ୍ତୁ, ଏବଂ ଏ ନଦୀ ଗୁଡ଼ିକ ଫୁଲିବା ପଛରେ ଏକ ବଡ଼ କାରଣ ମଧ୍ୟ ରହୁଛି। କାହିଁକିନା ଆମେ ଯଦି ଦେଖିବା ଯେ ଉପରମୁଣ୍ଡରେ ଯେଉଁ ଲଗାତାର ଭାବେ ବର୍ଷା ଜାରି ରହୁଛି, ସେ ବର୍ଷା ଜାରି ରହିବା ଫଳରେ ଦୁଇ ଗୋଟି ଡ୍ୟାମ୍ ଯେଉଁ ରହିଛି, କାଳ ଡ୍ୟାମ୍ ଏବଂ ସୁନେଇ ଡ୍ୟାମ୍, ତାହା ମଧ୍ୟ ଫୁଲୁଛି। ଏବଂ ଯଦି ଆମେ ବର୍ତ୍ତମାନର ଚିତ୍ରକୁ ଦେଖିବା, କାଳ ଡ୍ୟାମ୍ର ବିପଦ ସଂକେତ 77.7 ଥିବାବେଳେ ବର୍ତ୍ତମାନ ବିପଦ ସଂକେତ ଛୁଇଁଛି କାଳ ଡ୍ୟାମ୍ର ଜଳସ୍ତର, ଯେଉଁଥିପାଇଁ କର୍ତ୍ତୃପକ୍ଷ ଗୋଟେ ଗେଟ୍ ଦେଇ ଜଳ ନିଷ୍କାସନ ମଧ୍ୟ କରୁଛନ୍ତି ଏବଂ ତାର ସେଇ ଯେଉଁ ଜଳ ନିଷ୍କାସିତ ହେଉଛି ସିଏ ଆସି ସିଧାସଳଖ ନଦୀରେ ମିଶିବା ଫଳରେ ନଦୀ ଗୁଡ଼ିକ ଫୁଲିବାରେ ଲାଗିଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଯେହେତୁ ଲଗାତାର ଭାବେ ଉପରମୁଣ୍ଡରେ ବର୍ଷା ଜାରି ରହିଛି, ତେଣୁ ନଦୀ ଗୁଡ଼ିକ ଧୀରେ ଧୀରେ ଫୁଲୁଛି। ଏବଂ ଏ ସବୁର ମୂଳ କଥା ହେଉଛି, ଯଦି ଏ ନଦୀ ଗୁଡ଼ିକ ଫୁଲେ, ନଦୀ ଗୁଡ଼ିକ ପ୍ରବାହିତ ହେଉଥିବା ଅଞ୍ଚଳକୁ ଯଦି ଦେଖାଯାଏ, ତେବେ ଇଏ ସବୁ ଯାଇ ବାଲେଶ୍ୱର ଜିଲ୍ଲାର ତଳିଆ ଅଞ୍ଚଳ କଥା କହିପାରିବା, ବିଶେଷ କରି କପ୍ତିପଦା, ଗୋପବନ୍ଧୁ ନଗର ଏବଂ ବାଲେଶ୍ୱର, ନୀଳଗିରି ଏ ତମାମ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ଅନ୍ୟ ଏକ ସୂଚନା ମଧ୍ୟ ରଖିବା ପାଇଁ ଚାହିଁବି ପ୍ରିୟଙ୍କା, ଯଦି ଲଗାତାର ଭାବେ ବର୍ଷା ଜାରି ରହିଲା।
ଓକେ, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ ଶ୍ରୀକାନ୍ତ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ରାଜେଶଙ୍କ ପାଖକୁ ପୁଣି ଫେରିବା ପାଇଁ ମୁଁ ଚାହିଁବି। ସେଠି ଯେଭଳି ଭାବେ ରାଜେଶ ସୂଚନା ଦେଉଥିଲେ, ଜଳସ୍ତର ବଢ଼ିବାରେ ଲାଗିଛି ଏବଂ ଲୋକଙ୍କ ସମସ୍ୟା ମଧ୍ୟ ବଢ଼ିଯାଉଛି ଏଭଳି ସ୍ଥିତିରେ। ରାଜେଶ, ଯେତେବେଳେ ବନ୍ୟା ଭୟ ରହୁଛି, ମୁକାବିଲା କରିବା ପାଇଁ ପ୍ରଶାସନିକ ସ୍ତରରେ କେତେ ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ହଁ, ଦେଖନ୍ତୁ, ଯୋଉ ରାଜଘାଟରେ ଯେଉଁ ବିପଦ ସହଯୋଗ ତାକୁ ଦେଖିବା ପାଇଁ କହିବି ଯେ ମୁଁ ବର୍ତ୍ତମାନ ଅଛି ରାଜଘାଟଠାରେ, ଯେଉଁଠି ସୁବର୍ଣ୍ଣରେଖା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, 11.36 ମିଟର ଉପରେ ପ୍ରବାହିତ ହେଉଛି। ତେବେ ଜିଲ୍ଲା ପ୍ରଶାସନ ଏହାକୁ ମୁକାବିଲା କରିବା ପାଇଁ ଗତକାଲିଠାରୁ ସଜାଗ ରହିଛି। ତେବେ ଗତକାଲିଠାରୁ ଯେଉଁ ତଳିଆ ଅଞ୍ଚଳ ରହିଛି, ସେ ତଳିଆ ଅଞ୍ଚଳ ଆପଣ ଜଳେଶ୍ୱର ବ୍ଲକ କହିବା, ବାଲିଆପାଳ ବ୍ଲକ କହିବା, ବସ୍ତା ବ୍ଲକ କହିବା, ଏସବୁ ବ୍ଲକର ବର୍ତ୍ତମାନ ମାଇକ୍ ଯୋଗେ ଆନାଉନ୍ସମେଣ୍ଟ କରାଯାଇଥିଲା, ଲୋକମାନଙ୍କୁ ସଚେତନ କରାଯାଇଥିଲା, ତଳିଆ ଅଞ୍ଚଳରୁ ଉପରକୁ ପଳାଇ ଆସିବା କୁହାଯାଇଥିଲା। ତ ସହିତ ଆପଣଙ୍କର ଯେଉଁ ଓଡ୍ରାଫ ଟିମ୍ କଥା କହିବା, ଅଗ୍ନିଶମ ବାହିନୀ କଥା କହିବା, ବୋଟ୍ କଥା କହିବା, ବାଲିଆପାଳ ବ୍ଲକରେ ବର୍ତ୍ତମାନ ଗୋଟେ ଓଡ୍ରାଫ ଟିମ୍ ରହିଛି, ଗୋଟେ ଅଗ୍ନିଶମ ବାହିନୀ ରହିଛି ଏବଂ 10ଟି ବୋଟ୍ ରହିଛି, ଯାହାକି ଲୋକମାନେ ବର୍ତ୍ତମାନ ଯେଉଁ ବାଲିଆପାଳ ବ୍ଲକର 6।
ପଞ୍ଚାୟତର ପାଖାପାଖି 20ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ପାଖାପାଖି ରାସ୍ତା ଉପରେ ଆଣ୍ଠୁ ଆଣ୍ଠୁ ପାଣି ଅଛି। ମୁଁ ଯେଉଁ ଜାଗାରେ ଅଛି, ଇଏ ହେଉଛି ଜଳେଶ୍ୱର ବ୍ଲକ। ଇଏ ଜଳେଶ୍ୱର ଆଉ ବସ୍ତା ବ୍ଲକ ମଝିରେ ଅଛି ସୁବର୍ଣ୍ଣରେଖା ନଦୀ। ଇଏ ଯେଉଁ ଜଳେଶ୍ୱର ବ୍ଲକ ରହିଛି, ଏ ଜଳେଶ୍ୱର ବ୍ଲକ ମଧ୍ୟ ଯେଉଁ ରହିଛି ଆପଣଙ୍କର ପଶ୍ଚିମବାଡ଼, ପାଇକସିଦା, ଝାଡ଼ପିମ୍ପଳ, ବାଇଗଣବାଡ଼ିଆ, ଏପଟେ ଆପଣଙ୍କର ରାଜପୁର, ମହମ୍ମଦନଗର, ପାଟଣା, ଇଏ ଅଞ୍ଚଳ ବର୍ତ୍ତମାନ ସବୁ ଯେଉଁ ପରିବା କ୍ଷେତ କଥା କହିବା, ଗାଁ ଭିତରେ ବର୍ତ୍ତମାନ ବନ୍ୟା ପାଣି ପଶି। ମୁଁ ସହଜେ କହିବି ଦେଖିବା ପାଇଁ, ଏଇ ଯେଉଁ ପାଖରେ ରହିଛି ବାଁ ପଟ, ଆମର ଯେଉଁ ବାଁ ପଟ ସାଇଡ଼୍ରେ, ବାମ ପଟ ସାଇଡ଼୍ରେ ବର୍ତ୍ତମାନ ପାଣି ଯେଉଁ ରହିଛି ପରିବା କ୍ଷେତ, ଏ ପରିବା କ୍ଷେତକୁ ବର୍ତ୍ତମାନ ପାଣି ପ୍ରବେଶ କଲାଣି। ତେବେ ଯାହା ସୂଚନା ଯେ ଯେଉଁ ଗାଲୁଡ଼ି ଡ୍ୟାମ୍ ରହିଛି, ସେ ଗାଲୁଡ଼ି ଡ୍ୟାମ୍ 6 ଲକ୍ଷ କ୍ୟୁସେକ୍ ବନ୍ୟା ପାଣି ଛାଡ଼ିଛି, ଯାହାଫଳରେ ଏ ଅଞ୍ଚଳ ବର୍ତ୍ତମାନ ପ୍ରଭାବିତ ହେଉଛି। ଆହୁରି ବନ୍ୟା ପାଣି ବଢ଼ିବ ବୋଲି ଯାହା ସୂଚନା ରହିଛି ଯେ 12 ପଏଣ୍ଟ ଉପରେ, 12 ମିଟର ଉପରେ ପାଣି ପହଞ୍ଚିବ। ଦେଖନ୍ତୁ, ଗୋଟେ କଥା ହେଉଛି, ଗତ 2 ଦିନ 3 ଦିନ, 2-3 ଦିନ ତଳେ ବର୍ଷା ବନ୍ୟା ଆସିଥିଲା, ଯାହାକି ସୁବର୍ଣ୍ଣରେଖାରୁ ଯେଉଁ ବନ୍ୟା ଫଳରେ ଯେଉଁ ବାଲିଆପାଳ ବ୍ଲକର 6ଟି ପଞ୍ଚାୟତର 20ଟି ଗାଁ ବାହ୍ୟ ଜଗତରେ ବିଚ୍ଛିନ୍ନ ଥିଲେ। ପରିବା କ୍ଷେତ କହିବା, ଚାଷ ଜମି କହିବା, ସବୁଠି ପାଣି ଥିଲା। ତେବେ ପାଣି ଶୁଖି ନଥିଲା ବେଳେ ବର୍ତ୍ତମାନ ସମୟରେ ଯେଉଁ ବନ୍ୟା ଆସି ଆହୁରି ଭୟଭୀତ କରାଉଛି। ତଳିଆ ଅଞ୍ଚଳ ଲୋକମାନେ ଭୟଭୀତ ରହୁଛନ୍ତି। ସେମାନେ ବର୍ତ୍ତମାନ ଯେଉଁ ରହିଛି ତାଙ୍କର ପରିବା ଆସବାବପତ୍ର କଥା କହିବା, ଧନ ଜୀବନ, ଧାନ ଚାଉଳ ସୁରକ୍ଷିତ ରଖିବେ ସେ ନେଇ। ତେବେ ବିଶେଷ କରି ଯେଉଁ ବନ୍ୟା ତା ବର୍ତ୍ତମାନ ଭୟଭୀତ କରୁଥିଲା ବେଳେ ବସ୍ତା ଅଞ୍ଚଳ କଥା କହିବା, ବସ୍ତାର ଜଳକା ମଧ୍ୟ ଭୟଭୀତ କରୁଛି। ତେବେ ବସ୍ତା ଜଳକା ଯାହା ରହିଥିଲା ଗତକାଲି 7.19 ମିଟର ଥିଲାବେଳେ ବର୍ତ୍ତମାନ କମି କମି ତା 6.90 ମିଟରରେ ପ୍ରବାହିତ ହେଉଛି। ତେବେ ନିଶ୍ଚିତ ଭାବରେ କହିବାକୁ ଗଲେ ଆଜି ହୁଏତ ଜଳକାର ବନ୍ୟା ପାଣି ସ୍ଥିର ରହିଛି। ଗତ 3-4 ଘଣ୍ଟା ଦେଖିଲା ବେଳକୁ ବନ୍ୟା ପାଣି ସ୍ଥିର ରହିଛି। ତେବେ କିନ୍ତୁ ଯେଉଁ ରହିଛି ବାଲି ଆପଣଙ୍କର ରାଜଘାଟର ବନ୍ୟା ସ୍ଥିତି ପ୍ରବଳ ଭୟାବହ ଦେଖାଯାଉଛି, ଯାହାଫଳରେ ଆପଣ ଯେଉଁ ରହିଛି ବାଲେଶ୍ୱର ଜିଲ୍ଲାର 4ଟି ବ୍ଲକ ବସ୍ତା, ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ, ଏ ବ୍ଲକର ପ୍ରବଳ ପ୍ରଭାବିତ ହେବ। ବହୁ ଧନଜୀବନ ନଷ୍ଟ ହେବା ସହିତ ଧାନ ଚାଉଳ ଏସବୁ ନଷ୍ଟ ହେବା ରହିଛି। ତଳିଆ ଅଞ୍ଚଳ ପାଣି ପ୍ରବେଶ କରିବ। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏସବୁକୁ ମୁକାବିଲା କରିବା ପାଇଁ ସଜାଗ ରହିଛି। ତେବେ ବିଶେଷ କରି କହିବାକୁ ଗଲେ ଗତ ବନ୍ୟାରେ ଯେଉଁ ରହିଛି ଭୋଗରାଇ ବ୍ଲକର କୁଲାଚଡ଼ ଗାଁର ଜଣେ ଯୁବକ ମୃତ୍ୟୁବରଣ କରିଥିଲା ବେଳେ ବର୍ତ୍ତମାନ ଜିରୋ କାଜୁଆଲିଟି, ସରକାରଙ୍କ ପକ୍ଷରେ ବଡ଼ ବଡ଼ ଚ୍ୟାଲେଞ୍ଜ ହେଉଛି ଜିରୋ କାଜୁଆଲିଟି। ସେ ଜିରୋ କାଜୁଆଲିଟି କିଭଳିଆ ହେବ ସେ ନେଇକି ବର୍ତ୍ତମାନ ସଜାଗ, ମାନେ ପ୍ରଶାସନ ସଜାଗ ରହିଛି। ତେବେ ଏ ବର୍ତ୍ତମାନ ସମୟରେ ଏ ଯେଉଁ 4ଟି ବ୍ଲକ ରହିଛି, 4ଟି ବ୍ଲକର ଆପଣଙ୍କର ନୋଡାଲ ଅଫିସର ଦିଆଯାଇଛି। 2ଟି ନୋଡାଲ ଅଫିସର ଅଛନ୍ତି, ସେମାନେ ବର୍ତ୍ତମାନ ଏହାକୁ ତଦାରଖ କରୁଛନ୍ତି। ଗତକାଲିଠାରୁ ଯେଉଁ ରହିଛି ତହସିଲ ପ୍ରଶାସନ କହିବା, ତହସିଲଦାର କଥା କହିବା, ମାଜିଷ୍ଟ୍ରେଟ, ସେମାନେ ବର୍ତ୍ତମାନ ଗାଁ ଗାଁ ବୁଲୁଛନ୍ତି। ରାତି ସାରା ସେମାନେ ଗାଁ ଗାଁ ବୁଲୁଛନ୍ତି ଲୋକଙ୍କୁ କେଉଁଠି ପାଣି।
ଆମର ପ୍ରତିନିଧି ସିଧାସଳଖ ଏ ସମ୍ପର୍କରେ ଆମକୁ ତଥ୍ୟ ଦେଉଛନ୍ତି ଯେ କିଭଳି ଭାବେ ନଦୀ ଫୁଲିବାରେ ଲାଗିଛି, ତାକୁ ନେଇ ଆଲର୍ଟ ଜୋନ୍ରେ ମଧ୍ୟ ସମସ୍ତେ ରହିଛନ୍ତି। ପ୍ରଶାସନିକ ସ୍ତରରେ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି। ସିଧାସଳଖ ଏ ଦୃଶ୍ୟ ଆପଣ ଦେଖିପାରୁଥିଲେ।